ଗୋଟେ ଝିଅ ହିସାବରେ ମୁଁ ଶୁଣିଛି, ଗୋଟେ ଝିଅକୁ ଯଦି ଆଗକୁ ଯିବାକୁ ପଡେ, ତାକୁ ବହୁତ କିଛି ଷ୍ଟ୍ରଗଲ କରିକି ଯିବାକୁ ପଡେ। ଆଉ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆମେ ଦେଖିବା, କେବଳ not only Odia film industry କଥା କହୁଛୁ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଗୋଟେ କଥା ଆସେ, କମ୍ପ୍ରମାଇଜ ୱାର୍ଡ ଆସେ। ଯୋଉ କମ୍ପ୍ରମାଇଜ, ତମେ ଯଦି କାହା ସହିତ ବେଶୀ ଆଟାଚ ହେଲ କିମ୍ବା ତାଙ୍କ ସହିତ ବୁଲିବାକୁ ଗଲ, ରେଷ୍ଟୁରାଣ୍ଟରେ ବସିଲ, ତାଙ୍କ ସହିତ ଖାଇଲ, ତାଙ୍କ ସହିତ ଗୋଟେ ରିଲେସନସିପରେ ରହିଲ, ଦେନ୍ ତମେ ଆଗକୁ କାମ ପାଇବ। ଯଦି ତମେ ଯେମିତି ଏଇନା କହିଲ ଯେ ମୁଁ ଟିକେ ବହୁତ ଇଗୋଇଷ୍ଟିକ, ମୁଁ ଟିକେ ବେଶୀ କଥା କହିପାରେନି, ମୁଁ ବେଶୀ କାହାକୁ ଟିକେ ବୁଝେଇ ପାରେନି, ଯଦି ସେମିତି ଜିନିଷ ହେଇଛି, ସେଥିପାଇଁ ଲାଗିଛି କି କାମ ଟିକେ କମ ମିଳିଛି?
ଆଜି ପର୍ଯ୍ୟନ୍ତ ଟଚୱୁଡ, ମୁଁ ଯେତିକି କାମ କରୁଛି ମୁଁ ବହୁତ ସାଟିସ୍ଫାଇଡ ଅଛି। ଆଉ ଆଜି ଯାଇ ବସିନି। କାମ ନୂଆ ବୋହୂ ଠାରୁ ଷ୍ଟାର୍ଟ ହେଇକି ଚାଲିଛି। ସେ ଯୋଉ ୱେରେ ହଉ ପଛେ ମୁଁ କାମ କରିଛି। ବଟ୍ ମତେ କାହିଁ ଲାଗେନି ଯେ କେବଳ ତମେ କମ୍ପ୍ରମାଇଜ କଲେ ହିଁ କାମ ପାଇବ। କମ୍ପ୍ରମାଇଜ କଲେ ମେ ବି ଗୋଟେ ଦିଟା କାମ ତମେ ପାଇଯିବ, ବଟ୍ ସେଟା ଲାଇଫ ଟାଇମ ପାଇଁ କେବେ ବି ରହିବ।
ପାଇଯିବ। ଯଦି ଟ୍ୟାଲେଣ୍ଟ ନଥିବ, ଆଗକୁ ଯାଇପାରିବନି।
କେବେ କେବେ ଯାଇପାରିବନି। କଣ କରିବ ତମେ? ସେଇ ଯୋଉ କମ୍ପ୍ରମାଇଜ କରିକି ସେମାନେ କହୁଛନ୍ତି ଯେ ଅଧିକା ଜଣେ ଡିରେକ୍ଟର କି ଜଣେ ପ୍ରଡ୍ୟୁସର ସେ କେତେଟା କାମ କରିବେ? ତମକୁ ସେତିକିଟାରେ କାମରେ ନେବେ ନା। ଗୋଟେ ଟାଇମରେ ସେ ପ୍ରଡ୍ୟୁସର ବନ୍ଦ କରିଦବ ତା ପ୍ରଡକ୍ସନ ହାଉସ। ଗୋଟେ ଟାଇମରେ ଡିରେକ୍ଟର କହିବ ମତେ ଏବେ ଆଉ କାମ କରିବାର ନାହିଁ, କି ଡିରେକ୍ଟରକୁ ଅନ୍ୟମାନେ କହିବେ ଯେ ୟାକୁ ନବାର ନାହିଁ, ସେତେବେଳକୁ କଣ କରିବ ତମେ? କଥାଟା ସେଇଠି ଥାଏ।
ନିତୁ ସିଂ ଆଉ କେକେ, ଏଇ ଦୁଇ ଜଣଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି। ତାପରେ କେବେ ବି ଆଉ ଦୁଇ ଜଣଙ୍କ ସହିତ କେବେ ଆପଣଙ୍କର ଆସିନି
ଅଭିନୟ କରିବାର ତ ସୁଯୋଗ, ହଁ, ଏବେ କେକେ ଭାଇଙ୍କ ସହିତ ମୁଁ ଗୋଟେ ମୁଭି କରୁଥିଲି।
ଆଚ୍ଛା, ସେ ମୁଭିଟା ଥିଲା?
ଏବେ ଯୋଉ ଆସିବ ଜ୍ୱାଇଁ ପୁଅର ଜୀବନ ବୀମା ଜି ସାର୍ଥକରେ, ରିଏଲି ମୁଭିଟେ। ବଟ୍ ନିତୁ ଅପାଙ୍କ ସହିତ ତାପରେ ଆଉ ଅଭିନୟ କରିବାର ସୁଯୋଗ ମିଳିନି। କିନ୍ତୁ ଆଜି ଯାଇ ସବୁ ନୂଆ ବୋହୂ ଆର୍ଟିଷ୍ଟ ମାନେ କନେକ୍ଟ ଅଛନ୍ତି ଆଜି ବି।
ଆଜି ବି ସବୁ ଗ୍ରୁପ ଗୋଟେ?
ଗ୍ରୁପ ଗୋଟେ ଅଛି। ଆଜି ବି ବେଳେ ବେଳେ ଭୋଜି ହଉଛି।
ଭୋଜି ହୁଏ ବେଳେ। ଆଉ କୋଉ କୋଉ ଡିରେକ୍ଟର ମାନଙ୍କ ସହିତ ଯଦି ଆପଣଙ୍କୁ କାମ କରିବା ପାଇଁ ପଡେ, ଗୋଟେ ଫିଲ୍ମ ମିଳିଲା, ସେତେବେଳେ ଆପଣ କାହା ସହିତ ବେଶୀ କମ୍ଫର୍ଟେବଲ ହେବେ?
ଆଚ୍ଛା ଆଜ୍ଞା।
ଭାଇଙ୍କର ନିର୍ଦ୍ଦେଶିତ ଫିଲ୍ମରେ ରୋଲ କରିବେ କି ନା ନାଇଁ?
ଭାଇଙ୍କ ନିର୍ଦ୍ଦେଶିତ ଫିଲ୍ମରେ ମୁଁ ଭାଇଙ୍କ ସହିତ ଗୋଟେ ଟେଲି ମୁଭି କରିଛି ତରଙ୍ଗରେ। ଦେନ୍ ଗୋଟେ ଆଡ ମୁଭି ବି କରିଛି ସିଂହାସନ ବୋଲିକା ଭାଇଙ୍କ ସହିତ। କାମ କଲା ବେଳେ ତାପସ ସର ଘରେ ତାପସ ସର ଘରେ ଆଉ ମିତାଲି ସର ଘରେ ମିତାଲି ସର ଘରେ ଥାନ୍ତି।
କାହିଁକି ଏମିତି ଘରେ କେମିତି ଫାଇଟିଂ ଫାଇଟିଂ ହୁଏ? କି ଭାଇ ଭଉଣୀଙ୍କର?
ନା ନା ମାନେ ଘରେ ହଉଛି
ଘରେ କେମିତି ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଟା କେମିତି?
ମାନେ ଭାଇ ମୋ ଠାରୁ ବହୁତ ବଡ ଆକ୍ଚୁଆଲି। ଭାଇ ମୋ ଠାରୁ 17, 18, 19 ବର୍ଷର ବଡ।
ବାପରେ।
ଭାଇଙ୍କ ପାଖରେ ମୁଁ ଛୁଆଟି ବେଳୁ ବହୁତ ଗେହ୍ଲା। ସେ ମତେ ଟିକେ ଗାଳି ଦବ ବି ମୁଁ ଭାଇଙ୍କୁ ଦେଖିଲେ କାନ୍ଦି ପକାଏ। କିନ୍ତୁ ଯେତେବେଳେ ଭାଇଙ୍କ ସାଙ୍ଗରେ ଅଭିନୟ, ମାନେ ଭାଇ ନିର୍ଦ୍ଦେଶନା ଦେଲେ ଆଉ ମୁଁ ଆକ୍ଟିଂ କଲି, ସେତେବେଳେ ଆଉ ମତେ ଘରେ ଆକ୍ଚୁଆଲି ସବୁ ଚୁଲବୁଲି ଡାକନ୍ତି। ତ ଭାଇ ମତେ ଚୁଲବୁଲି ଡାକନ୍ତି, କିନ୍ତୁ ସୁଟିଂ ସେଟ ରେ ସେ ମତେ ଡାକନ୍ତି ମିତାଲି।
ମିତାଲି।
ତାକି ସେଇ ଯୋଉ ଗୋଟେ ଇଏ, ସେଠି ମୁଁ ପହଞ୍ଚି ଗଲା ପରେ ମୁଁ ଖାଲି ଭାଇ ଭାଇ ଡାକେ। ଭାଇଙ୍କ ନାଁ ଝୁଲୁ, ତ ଆମ ଘରେ ସମସ୍ତେ ଝୁଲୁ ଭାଇ ଝୁଲୁ ଭାଇ ଡାକୁ। କିନ୍ତୁ ମୁଁ ସେଠି ଗଲେ ହଁ ଆଜ୍ଞା ଏମିତି ହୁଏ, ଆଉ ସିଏ ପୁରା ମତେ ମିତାଲି କହିକି ଡାକନ୍ତି।
ନାଇଁ, ତାପସ ସରଗରିଆଙ୍କ ଭଉଣୀ ମାନେ ତ କେହି ସେମିତି କିଛି ଡରି ଯାଉଥିବେ ଟିକେ ଲୋକ।
ହଁ, ସେଇଟା ମୋର ବହୁତ ବଡ ବେନିଫିଟ ଯେ ମତେ ତାପସ ସରଗରିଆ ଭଉଣୀ ପାଇଁକା କି ସେତେ ମାନେ କେହି କିଛି କୁହନ୍ତିନି ଏତେ।
କୁହନ୍ତିନି।
ହଁ।
ସେଇଟା ଗୋଟେ ବେନିଫିଟ ଆପଣ ମାନେ ଇଏ କରିଦିଅନ୍ତି।
ହଁ, ବେନିଫିଟ କୁହନ୍ତିନି ମାନେ କାମ ପଡିବ ତ କାମରେ ଯଦି ଭୁଲ କରିବି ତ ଡିରେକ୍ଟର ମତେ କହିବେ ହିଁ, ସେ ତ ଗାଳି କରିବେ, ସେ ଯୋଉ ବି କାମ କରେ। କିନ୍ତୁ ଅଲଗା ଜିନିଷ ଯୋଉ ସବୁ ଜିନିଷ ଗୁଡାକ ମୋର ପର୍ସନାଲିଟି ବି ସେମିତି ଯେ ମୋ ସହିତ ବେଶୀ କେହି ମିଶି ପାରନ୍ତିନି।